So hello friend, welcome back to my channel. ଆଜିର ଏକ ମିନି ବ୍ଲଗ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ସକାଳୁ ସକାଳୁ ଉଠିଲା ପରେ ମୁଁ ଚାଲିଗଲି ଗାଧୋଇବା ପାଇଁ। ତ ଏବେ ଏଠି ଗାଧୋଇ ପାଧେଇ ପୁରା ଫ୍ରେଶ୍ ହେଇଯାଇଛି। ଚାଲନ୍ତୁ ଯିବା ଏବେ ତଳକୁ। ତଳେ ଆସି ଦେଖେ ତ ପାଗଟା ପୁରା ଫ୍ରେଶ୍ ଫ୍ରେଶ୍ ଅଛି, ମାନେ ନା ଖରା ନା ଶୀତ ନା ବର୍ଷା, କିଛି ବି ନାହିଁ, ପୁରା ପାଗଟା ମସ୍ତ ଅଛି। ତ ଭାଇ ଏଠି ଯାଇଥିଲା, ମାର୍କେଟ ଯାଇଥିଲା। ଭାଇ ଏଠି ଭାଉଜଙ୍କ ପାଇଁ ସବୁ ଫଳ ଆଉ ଏଠି ପରିବା ବି ନଥିଲା, ପରିବା ସବୁ ବି ନେଇ ଆସିଛି। ବୋଉ ତାର ସଜାଡ଼ି ରଖୁଛି। ତାପରେ ବୋଉ ମୋତେ ପଠାଇଦେଲା, ଯା ଚିକେନ୍ ରାନ୍ଧିବୁ, ଭାଇ ଯାଇଛି ବାପାଙ୍କ ପାଇଁ ଖାଇବାକୁ ଦେବା ପାଇଁ। ତ ଜଲ୍ଦି ରାନ୍ଧିଲେ ପୁଣି ଭାଇ ଖାଇବ, ସେଥିପାଇଁ ମୁଁ ଚାଲିଗଲି ଚିକେନ୍ ରାନ୍ଧିବା ପାଇଁ। ଚିକେନ୍ଟା ବୋଉ ବି କରିପାରିଥାନ୍ତା, କିନ୍ତୁ ମୁଁ ଚିକେନ୍ ଏଇଥିପାଇଁ ରାନ୍ଧୁଛି କାହିଁକିନା କାର୍ତ୍ତିକ ମାସରେ ଜାଣିଥିବେ କାହା ଘରେ ଖାଆନ୍ତିନି ଚିକେନ୍, ମାନେ ଆଇଁଷ କେହି ଖାଆନ୍ତିନି। ତ ଏଠି ଭାଇ ମୁଁ ଖାଇବୁ ବୋଲି ମୁଁ ହିଁ ରୋଷେଇ କରୁଛି। ତ ଚିକେନଟା ଏବେ ଭଲସେ କଷିଗଲାଣି, ତ ଟିକେ ଦହି ପକାଇଦେବା। ଦହିଟା ପକାଇଲେ ଟିକେ ଟେଷ୍ଟି ଲାଗିବ ନା। ଦେଖିପାରୁଥିବେ ଚିକେନଟା ପୁରା ବଢ଼ିଆ ସେ ହେଇଗଲା। ତ ତା'ର ଏଣ୍ଡରେ ଟିକେ ପାଣି ଦେଇଦେବା, ଅଳ୍ପ ଟିକେ ଟିକେ ପାଣି ରହିବ। ଭାଇ କହିଥିଲା ମୋତେ ଟିକେ କଷା ଟାଇପ୍ର କରିବୁ, ତ ସେଥିପାଇଁ ଅଳ୍ପ ଟିକେ ପାଣି ଦେଇଦେଲି। ତାପରେ ଏବେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଚିକେନ୍ ହେଇସାରିଲା ପରେ ଏଠି ବୋଉ ମୋତେ ଦେଇଦେଲା ଖାଇବା ପାଇଁ। ଦେଖିପାରୁଥିବେ ଗ୍ରେଭିଟା କେତେ ବଢ଼ିଆ ମସ୍ତ ହେଇଛି, ମାନେ କଲର୍ରୁ ତ ଜଣାପଡ଼ୁଛି ଭଲ ହେଇଥିବ। ଆଉ ଟିକେ ଖାଇଦେବା, ଭୋକ ବି ଜୋର କଲାଣି, ଭଲ ନହେଲେ ବି ଖାଇବି, କାହିଁକିନା ଚିକେନ୍ ତ ଆଉ କେହି ଖାଇବେନି, ଭାଇର ମୋର ଖାଇବୁ। ତ ଫ୍ରେଣ୍ଡ, ମୁଁ ଖାଇକି ପଳେଇଥିଲି ଶୋଇବା ପାଇଁ। ଶୋଇକି ସନ୍ଧ୍ୟାବେଳକୁ ଆସିଲା ବେଳକୁ ଏଠି ଭାଉଜ ତାଙ୍କର ମୂଳା କାଟିବାରେ ବ୍ୟସ୍ତ। ମୁଁ କହିଲି କ'ଣ ଅଛି ରୋଷେଇ ଘରେ ଦେଖିବା, ଚାଲ ଯିବା। ସନ୍ଧ୍ୟାବେଳେ ମାନେ ମୁଣ୍ଡ ଜୋର ବିନ୍ଧୁଛି, ଏପଟେ ଥଣ୍ଡା ହେଇଛି, ଦେଖିବା। ତ ଘରେ କିଛି ବି ନଥିଲା ଖାଇବା ପାଇଁ, ତ ବିସ୍କୁଟ ତ ମୁଁ ଖାଏନା, ସେଥିପାଇଁ ଫ୍ରିଜରେ ଦୁଇଟା ବ୍ରେଡ଼୍ ଥିଲା। ତ ଏଠି ଟିକେ ଚାହା ବି କରିଦେଉଛି, କାହିଁକିନା ମୁଣ୍ଡଟା ବହୁତ ଜୋର ବିନ୍ଧୁଛି। ତ ଚାହା ଟିକେ ଖାଇଦେଲେ ଟିକେ ଭଲ ଲାଗିବ। ଆପଣମାନେ ଦେଖିପାରୁଥିବେ ଚାହାଟା କେତେ ବଢ଼ିଆ ସେ ହେଇଯାଇଛି। ଏପଟେ ବ୍ରେଡ଼୍ ସେକିଦେଲି, ଏପଟେ ଚା ବନେଇଦେଲି। ତ ଚାଲନ୍ତୁ ଚାଟା ଟିକେ ଛାଣିଦିଏ ମୁଁ କପ୍ରେ। ଟିକେ ଚାହା ପିଇ ସାରିଲା ପରେ ଆପଣମାନେ ମୋତେ କମେଣ୍ଟରେ କହିବେ କାହାର ଚାହା ପିଇ ସାରିଲା ପରେ ମୁଣ୍ଡଟା ଭଲ ଲାଗେ। ମତଲବ ଯାହା ବି ଟେନସନ୍ ଥାଉ, ଟିକେ ଚାହା ପିଇ ସାରିଲା ପରେ ପୁରା ଫ୍ରେଶ୍ ଫ୍ରେଶ୍ ଲାଗେ। ତ ମୋତେ ତ ଲାଗେ, ଆପଣମାନଙ୍କୁ ଲାଗେ କି ନାହିଁ ମୁଁ ଜାଣିନି, ତ କମେଣ୍ଟରେ ନିହାତି ଜଣେଇବେ। ଦେଖନ୍ତୁ ଚାର କଲର୍ଟା କେତେ ମସ୍ତ ଦେଖାଯାଉଛି। ଚାଲନ୍ତୁ ବ୍ରେଡ଼୍ ବି ନେଇଯିବା। ମୋର ଏଠି ଚାହା ଆଉ ବ୍ରେଡ଼୍ ପଳାଇଲା। ମୁଁ ଏଠି ପଳାଇଲି ସେଡ଼ି ଘର ପାଖକୁ ବସିକି ଖାଇବା ପାଇଁ। ମୋର ଟିକେ ଦୋଷ ଅଛି, ମୁଁ ଆକ୍ଚୁଆଲି ପ୍ରାୟ ଟାଇମ୍ ଏଇ ସେଡ଼ି ଉପରେ ବସେ, ଆଉ ସବୁବେଳେ ମୁଁ ଘରେ ସୋଦା ଶୁଣେ କି ଫିର୍ ବି କ'ଣ କରିବି, ମୋର ଟିକେ ଦୋଷ ଅଛି। ଆଉ ମତଲବ ସେଇଠି ବସିଲେ ମୋତେ ହିଁ ଭଲ ଲାଗେ, ସେଥିପାଇଁ କେହି ଜଣେ କହିବେ କି ବସନ୍ତିନି ସେଠି, କାରଣ ସମସ୍ତେ ବି ଆମ ଘରେ ବି କୁହନ୍ତି କି ସେଠି ବସନ୍ତିନି ବୋଲି, କିନ୍ତୁ ମୋର କ'ଣ ଅଛି, ମୁଁ ତ ବସେ, ଆଉ ସୋଦା ଶୁଣିବି ପଛେ କିନ୍ତୁ ବସିବି। ସେଠି ଗରମ ଗରମ ବ୍ରେଡ଼୍ ସାଙ୍ଗରେ ଚା ଟିକେ ପିଇଦେଲି। ଆଉ ଖାଲି ବ୍ରେଡ଼୍ ତ ଖାଉଥିଲି, ମୁଁ ଟିକେ ଚାହା ଖାଲି ପିଇବା, ଦେଖିବା ଚାଟା କେମିତି ଲାଗୁଛି। ତ ହଁ, ଚାଟା ପୁରା ମସ୍ତ ହେଇଛି, ପୁରା ବଢ଼ିଆ ସେ ବନେଇଛି। ତ ଏଠି ଆମର ଚାଲିଲା ମୂଳା ଆଳୁ ଭଜା, ତା ସାଙ୍ଗରେ ରୁଟି ବି ହେବ। ତ ଫ୍ରେଣ୍ଡ, ଆଜିର ବ୍ଲଗ୍ଟି ଏଇଠି ରଖୁଛି। Good night, tata.